ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଶଙ୍କର, ପୁଣି ଥରେ ସ୍ୱାଗତ ଜଣାଉଛି ହରର ଫୋରକାଷ୍ଟକୁ। ବର୍ତ୍ତମାନ ଆମେ ଏକ ନୂଆ ଜାଗାକୁ ଆସୁଛୁ, ଯାହାକି ଏ ରାସ୍ତା ଉପରେ ଗୋଟେ ଆତ୍ମା ଲିଫ୍ଟ ମାଗେ। ମୋ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ମୋ ଟିମ୍। ମୋ ଟିମ୍ ମାନେ ବର୍ତ୍ତମାନ ଆସିକି ରେଡ଼ି ହେଇଗଲେଣି। ଗୋଟେ ଆମେ ଆଜି ଟୋଟାଲି ଏ ଜାଗାକୁ କଭର୍ କରିବୁ। ରାସ୍ତାରେ ପ୍ରକୃତରେ ଲିଫ୍ଟ ମାଗୁଛି କିଏ, ଆଉ ଗୋଟେ ଘର ବି ଅଛି, ସିଏ କହୁଛି, ଏଠିକା ଲୋକମାନେ କହିବା କଥା ଏ ଘରେ ବି ସେ ରହୁଛି ସେ ଆତ୍ମା। ବର୍ତ୍ତମାନ ଆମେ ଆସି ଜାଗାରେ ପହଞ୍ଚିଲୁ, ଟାଇମ୍ 12ଟା 15 ପାଖାପାଖି ହେଇଗଲାଣି।
ସେ ଡାକେ ନା?
ହଁ, ଲିଫ୍ଟ ମାଗେ।
ଏଇଠି ମୋ ଘର ବୋଲି କହନ୍ତି।
ହୁଁ, ମାନେ ସେ ଆଗରୁ ଆସିବ ଏଇଠି କଣ ଆଗରେ ମୋ ଘର ବୋଲି ଏଇ ଜାଗାକୁ ଆସେ ସିଏ।
ଜାଗାରେ ଆସେ, କିନ୍ତୁ ଆଉ ପଛକୁ ନେଲା ବେଳକୁ କେହି ନଥିବେ।
କେହି ନଥିବେ। ବର୍ତ୍ତମାନ ଆସ, ସେ ଘର ଆଗ ଯିବା, ତାପରେ ରାସ୍ତା ଦେଖିବା। ଗାଡ଼ି ଲଗେଇଛ ତ?
ଗାଡ଼ି ଚାବି ସବୁ ନେଇ ନେଇଛ?
ଚାବି ସବୁ ନେଇ ଆସ।
ହ୍ୟାଲୋ ହ୍ୟାଲୋ, କୁଆଡ଼େ ଗଲ? କେମିତି ଯିବା?
ବାଟ ତ ନାହିଁ ଏଇଠି ସବୁ।
ଏଇଠି ଅଛି ଗୋଟେ।
ନା, ଏ ବାଟ ତମେ ଦେଖୁନ କୋଉ ବାଟ। ଭୂତ ଗଲା, ସାପ ତ କାମୁଡ଼ି ଦେବେ ଆଉ।
ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଓ ବାବୁ, ଏ ବାଟଟା କୁଆଡ଼େ ଯାଇଛି?
ଏ କଣ ଆବାଜ ଆଇଲା ଏଇଠି?
ପକ୍ଷୀ, ପକ୍ଷୀ। ଚାଲ, ଏଇ ବାଟରେ।
କଣ ଆବାଜ ଆଇଲା?
ଆସ, ଦେଖିକି ଆସ। କ୍ୟାମେରା ଦିଅ, କ୍ୟାମେରା ଦିଅ। ଆସ, ପଳେଇ ଆସ। ହୁଁ, ହଁ, ଆସ।
ଜନ୍ତୁଟା ଟିକେ ଦେଖିକି ଯା।
ଶୁଣ, ଦେଖ, ଏ ଘର ସିଙ୍ଗିଲ ୱାନ୍ ଅଛି। ଏ ଚାରିକର ସେକର ଟୋଟାଲ ପାଚେରୀ ବୁଲା ହେଇଛି। ଏ ଘର ଏଠି ଏ ଭଙ୍ଗା ଘର। ଏ ଘର କାହାର? ଏ ଘର ମାନେ କାରଣ କ'ଣ? ଏ ଘର ହେଇନି କ'ଣ ପାଇଁ?
ଆଜି ଆମେ ଆଜି
ସବୁ ଜାଣିବା ପୂର୍ବରୁ ଆଗ ତା ଘର ଭିତରକୁ ଟୋଟାଲ ଯାଅନି, ଆଗ ବାହାରେ ରୁହ, ତାପରେ ଘର ଭିତରକୁ ଯିବା।
ଠିକ।
ହେଲା।
ଠିକ କଥା।
ଦେଖ ସେ ଇଏ ର ର ର ମାଇଲ ମାଇଲ, ସେଠି ଗୋଟେ ସେଟା କ'ଣଟା କହିଲ?
କୋଉଟା?
ସେଟା ଗଛଟା କ'ଣ ଏମିତି ଶୋଇଛି ନା? ଏଟା ନଡ଼ିଆ ଗଛ ନା କ'ଣଟା?
ନାଇଁ ନାଇଁ ନାଇଁ, ସେଟା ଇଏଟା ତା ସେ ଯୋଉ କ'ଣ ପିଲର।
ପିଲର, ପିଲର। ହୁଁ।
ସେଟା ଗଳି ଖସି ପଡୁଛି ସେଟା। ତାହେଲେ ଏଟା ମାନେ ବୁଢ଼ା ଗଛ।
କିଏ କ୍ୟାମେରା ଧରିଲେ କଲ୍ ଆସ।
ଆସ ଶଙ୍କର ଭାଇ।
ମାନେ କ'ଣ?
ସବୁ ମନ ଇଚ୍ଛା କେହି ଆଗୁଆ ସେମିତି ଜାଣିନଥା।
କେବେ ଟିକେ କ୍ୟାମେରା।
କ'ଣ ହେଲା ବେ?
କଣ ହେଲା?
କଣ ପଇଲା ଗୋଟେ ଛାତ ଉପରେ।
କିଏ?
କଣ ଗାମୁଛା ଟଙ୍ଗା ହେଇଛି ନା ସେଟା କ'ଣ ଟଙ୍ଗା ହେଇଛି ସେଠି? ମାରିଲେ ସେ ଯୋଉ କ'ଣ ସେଟା କ'ଣ ଗୋଟେ?
ଏ ଭାଇ,
ଲୁଙ୍ଗିଟା ଦେଖିଲ?
ଲୁଙ୍ଗି ନା କଣ ଏଇଟା?
ବେଡସିଟ୍।
ଆକ୍ଚୁଆଲିରେ କ'ଣ ଏଇଟା? ର ର ର ର ର ର, ରହିଯା।
ଯାହା କହୁଛ ଠିକ କଥା।
ମୁଁ ଯାହା ପ୍ରଥମ ପଠ
ଏଇ ପୁଣି।
ପୁଣି। ଏ ଦେଖ, ଉପରେ ପବନ, ଏ ଧୂଆଁ, ଏ ଦେଖ।
ଏ ହେ। ଏଇଟା କ'ଣ?
କଣ ଆସୁ ଆସୁ
ମାରିଥିଲୁ ସେ ଭିତରକୁ।
କହିଲ।
ଲୁଣ ବି ଥୁଆ ହେଇଛି ବୋଧେ ନା କ'ଣ? ଭିତରକୁ ସେମିତି ହଠାତ୍ କେହି ଯାଅନି।
ପ୍ରକୃତରେ ଘର ହେଇନି କଣ ପାଇଁ? ଫାଟି ଯାଇଛି ଘର, ଫାଟି କଣ
ଧାଇକି ରହିଛି।
ଭାଇ ଟିକେ।
ଏ ରହ ରହ, ସେ ଗୋଟେ ରହ, ସେ ଗୋଟେ ନେଇକି। ଭାଇ, ଘରଟା ଏତେ କଣ ଗରମ ଲାଗୁଛି ଘର।
ସିଆଡ଼େ ବୁଲିବୁ ପଛ ପଛ।
ଗେଲ ଟିକେ।
ଇଏ ତ ଆବାଜ କଲା।
ବାହାରେ ରୁହନି, ଏକାଠି ରୁହ ରେ ଭାଇ।
ସମସ୍ତେ ଏକାଠି ରହିବା।
କାନୁ, ଦେଖିକି।
ଘର ବାହାରକୁ ଏକାଠି ବାହାର, ଏକାଠି ବାହାର, ଏକାଠି।
ଏଠି ଲୁଣ ବି ରଖାହେଇଛି। ଏଇଠି କି?
କିଏ ବି?
କଣ କଣ ବି?
କଣ ଆବାଜ ଆଇଲା?
କଣ ହେଲା?
ଏ ଜଗ ଜଗିଆ ଗୋଡ଼ ଉପରେ କଣ ପଥର ପାଇଲା?
କଣ ହେଲା?
ତା ଗୋଡ଼ ଉପରେ ପଥର ପାଇଲା। କିଏ ପଥର ପକେଇଲା?
ସାଉଣ୍ଡ ହେଲା ଗୋଟେ। ମୁଣ୍ଡ କଣ
ବେକରେ କିଏ ଛିଡ଼ା ହେଇଥିଲା ଗୋଟେ? ଗୋଟେ ଛାଇଗଲା
ପୁଣି।
ଏ ଭାଇ।
ଏଇଠୁ ଚାଲ ନା।
ଏ ର ର ର ର ର ର ର ର ର, ଏଇଠି ଏଇପଟେ କିଏ ଗୋଟେ ଗଲା।
ଏଇ କରେ କିଏ ଗୋଟେ ଗଲା।
ସାଙ୍ଗେ ସାଙ୍ଗେ।
ଏଇ ସବୁ ଏକାଠି ରୁହ।
ଏଇ ଏକାଠି ଏଇ ଜଙ୍ଗଲ ବି ଅଛି ଏ ଭାଇ।
ଛାତ ଉପରେ କିଏ ଚାଲୁଛି ବୋଧେ।
ଛାତ ଉପରେ କିଏ ଚାଲୁଛି କି?
ହଁ।
ଚାଲୁଛି ଛାତ ଉପରେ।
କାନୁ, କାନୁ।
ଟିକେ ବାହାରକୁ ଯିବା, ଦେଖିବା କି ଛାତ ଉପରେ?
ସାଉଣ୍ଡ ଆସୁଛି।
ଟିକେ ବାହାରକୁ ଯିବା କି?
ରହିଯା, ରହିଯା।
ଏକାଠି ରୁହ, ପଛୁଆ କେ ଇଏ ରୁହନି। କପଡ଼ା ଫପଡ଼ା ଛୁଅନି, କପଡ଼ା ଫପଡ଼ା ଛୁଅନି।
ସାଉଣ୍ଡ ହଉଛି।
ଏ ଆବାଜ ଆଇଲା।
ଚାଲ ଚାଲ।
କାନୁ ଭାଇ, ତମେ ବାହାରେ ଦେଖିଲ ଟିକେ।
ପଦା ଚାଲ, ପଦା ଚାଲ, ପଦା ଚାଲ, ପଦା କସ।
ଚାଲ।
ପଦା କସ, ପଦା କସ। ଏଇ ରୁହ, ରୁହ, ରୁହ। ଆସ। ହେଇ।
ଏ ଭାଇ, ଆସ, ତମେ ବାହାରେ ଆସ ଆଗ।
ତମେ କାହିଁ ଏମିତି ହଉଛ ଭାଇ? ଏଇ ଏଇ, ସିଆଡ଼େ ହଠାତ୍ ଏମିତି ଏକୁଟିଆ ଏକୁଟିଆ ଯାଆନି।
କାନୁ ଭାଇ, ଏଇଠି ଦେଖ।
ହୁଁ ହୁଁ କଣ ହେଲା?
କଣ ହେଲା କିରେ?
କଣ୍ଟା ତାଙ୍କ ଗୋଡ଼ରେ ନାଗିଗଲା।
ଚାଲ।
ସତରେ ସତରେ ଆବାଜ କଣ ଗୋଟେ ଆଇଲା କି?
ହଁ କାନୁ, ସେ ଯାହା ବି କହିଥିଲେ ସେ ଟିକେ ପିଲାମାନେ ଠିକ୍ ହିଁ କହିଥିଲେ, ମାନେ ସିଏ ଏଇଠି ହିଁ ରହୁଛି।
ସେ ଉପରେ
କଣ ଖସିଲା?
କଣ ତ ଖସିଲା ଆବାଜ ଆଇଲା।
ଏ ଫଳ ବୋଧେ ଖସିଲା ବୋଧେ।
ଆଁ?
ଏ ଗଛରେ ଫଳ ହେଇଛି।
କୋଉଠି?
ଏଇ ଗଛରେ ଫଳ ହେଇନି।
ଖାଲି କଣ୍ଟା ଗଛ।
ଦେଖିକି ଆସିବ ରେ।
ଖାଲି କଣ୍ଟା ଗଛ।
ମୁଁ ଭାବୁଛି ଏଠି ରହିବା ଠିକ୍ ହବନି କାନୁ। ର, ସେଠି ଯାନି, ଏପଟେ ଯାନି। ଏଟା ରହିବା ମାନେ ରହିବା ଠିକ୍ ହବନି, କାହିଁକିନା ପଛଟା ପୁରା ଜଙ୍ଗଲ ଅଛି।
ଏ ବାଟରେ ତ ଦେଖିଲେ ଆଇଲା ବେଳେ ହରିଣ।
ଆମେ ଦେଖିକି ଆଇଲେ ହରିଣ ଫରିଣ ସବୁ ଦେଖିକି ଆଇଲେ।
ଚାରିକର ଯାକ ବି ଦେଖ ବୁଲେଇକିନି ପୁରା ଆମେ।
କଣ କାନୁ ଭାଇ, ଘୁଙ୍ଗୁର ଆବାଜ ଆସିଲା ପରେ ଏଇଠି ନାଗୁନି? ଭିତରେ ଯୋଉ ଇଏ ହେଲା, ଆମକୁ ଆବାଜ ଶୁଣା ହେଲା। ରହିତା, ରହିତା।
ତୁ ଟିକେ ଅନେଇ ଛିଡ଼ା ହେଇଛୁ।
ଏଇଠି।
ହଁ ବାଳ କାନୁ, ଏଠୁ ପଦା ବାହାର, ତା ଏରିଆରେ ପଦା ବାହାର, ତା ଏରିଆରୁ।
ନାଇଁ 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 ନାଇଁ, ଟିକେ ରହିତ। ଆପଣ ଯୋଉ କହୁଛ ନାଇଁ, ଇଏ ଯୋଉ କହୁଛନ୍ତି ସଦାବେଳେ ମାରିଦେବେ ଆଜି।
ନାଇଁ, ମୁଁ ମନା କରୁନି।
ଆମେ
ଆରେ ମାରିଦେବା କଥା ପଡିନି। ଏଇ କାଲି ଗୋଟେ ପିଲା ସେ କାନ୍ଦିଲା ସେ ମଝିରେ।
ନାଇଁ ନାଇଁ, ଆମେ ଖାଲି ଏଇଠୁ ଟିକେ ଆଗରେ ଯାଇକି ପଳେଇ ଯିବା, ଆଉ ଟିକେ ଆଗରେ ଖାଲି।
ପଳେଇବା ଅଛି, ବର୍ତ୍ତମାନ ଏଇଟା ଅନେଇ ଥିଲା।
ନାଇଁ, ଅନଉ ନା, ଆମେ ଅଛୁ ନା ଏଇଠି। ଏଇଟା କିଏ? ପଥର ନା? ଟିକେ ଆସିଲ।
ପଛଟେ।
ଦେଖିବା, ଆସ ଆସ।
ପଛପଟେ ଜଙ୍ଗଲଟା ନା, ଜୀବଜନ୍ତୁ ଅଛନ୍ତି।
ନାଇଁ, ଘର ପଛପଟେ ବି ଦେଖିବା ନା, କିଏ ଅଛନ୍ତି କିଏ ନାହିଁ।
ଚଲ। ଆରେ ସେଠି ଯାଅନି।
ଆବାଜ ଆଇଲାନି ଆହୁରି।
ଟୋଟାଲ ସିଆଡ଼େ ଯାଅନି ଭିତରକୁ, କାରଣ ସେ ଜଙ୍ଗଲଟା ଟୋଟାଲି, ବୁଝିପାରିଲ କି? କଣ ନାଇଁ କଣ ଥିବେ।
କିଏ କିଏ କିଛି ପାଟି ଫିଟାଉନି, ଖାଲି ଆବାଜ ଶୁଣ।
ଘର ପଛ ଘରଟା ଆଉ।
ମାନେ ଏଇ ଘର ଅଧା ହବାର କାରଣ କ'ଣ? ମାନେ ଭିତର ପ୍ଲାଷ୍ଟର ହେଇଛି କିନ୍ତୁ ଫାଟି ଯାଇଛି, ଏଇ କଟା ଫାଟି ଯାଇଛି, ପ୍ଲାଷ୍ଟର ହେଇଛି, ଫାଟି ଯାଇଛି, କିନ୍ତୁ ଅଧା ପାନ୍ତିରା କରି କ'ଣ ପାଇଁ ଛାଡ଼ିଛନ୍ତି?
ଏ କିଏ ବା ଚିଲେଇଲା? ଏଇ, ଚିଲେଇଲା, ଚିଲେଇଲା, ଚିଲେଇଲା କିଏ? ରହିଯା। ଏଇ ବାବା, ମଝିରେ ମଝିରେ ମୁଁ ରହିଲି, ମଝିରେ।
ବାଳ, ଏଠୁ ଚାଲ।
ମଝିରେ ରହିଲି ମୁଁ।
ନାଇଁ, ଚାଲ।
ଏ ଦେଖ, ଗଛ ହଲିଲାନି।
କହୁଛି ତମକୁ ସେତେବେଳୁ କିଛି ଚିଲେଇଲା।
ପବନ ନାହିଁ, କିଛି ନାହିଁ, ଗଛ ହଲିଲାଣି।
ଏଇ ଆସ।
ବାଳ, ଏଠୁ ଚାଲ।
ଆସ ଏଇ।
ଚାଲ।
ଆସ ଆସ।
ଏଠୁ ଚାଲ, ଏଠୁ ଚାଲ।
ଚାଲ ଚାଲ, ଏଇଠୁ ଚାଲ।
ଏ ହଠାତ୍ କିଏ ଗୋଟେ ଗଲା ଭାରି ଏଠି।
କୋଉଠି?
ପୁଣି?
ଏଇ ଛାତ ଉପରେ।
ଛାତ ଉପରେ ନା ତଳେ?
ଛାତ ଉପରେ।
ଏ ଭାଇ, ଏଇଟା କଣ?
ଏଇ।
ସେ ପତାକା ମରା ହେଇଛି।
ଚାଲ, ଏଠୁ ଚାଲ।
ଏ ହଁ, ଏଠି ହନୁମାନ ଚାଳିଶା କରାହେଇଛି ବୋଲି ନା କ'ଣ, ପତାକା ବି ମରା ହେଇଛି।
ଚାଲ ଚାଲ ଚାଲ, ଏଠୁ। Light light.
ସବୁ ଆସିଲେ। ଚାଲ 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 ଚାଲ।
ଫୋନ ଫୋନ, ଚାଲ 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 ଚାଲ। ଭାଇ, କି କି ପେଲା ପେଲିଲେ ଆମେ ସମସ୍ତେ। ଚାଲ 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 ଚାଲ। ଏଇ କାନୁ।
ଅନ୍ କର ଭିଡ଼ିଓ।
ପୁଣି ସାଉଣ୍ଡ ହଉଛି।
କିଏ ଗୋଟେ ଚିଲେଇଲା କେଡ଼େ ଜୋରେ। ତମେ
ଆସିଲ, ତମେ ଆସିଲ ଏଠି।
ଭାଇ, ଏଠି ଆଉ ରହି ହବନି ଟୋଟାଲି।
ଆସ ଆସ ତମେ।
ଇଏ ଯୋଉ ଯାହା ବି କରୁଛି, ପୁରା ଭୟାନକ କରୁଛି।
ଆସ ତମେ ଇଆଡ଼େ, ଫୋନ୍ ଦେ।
ଚାଲ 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 ଚାଲ। ଯାହା ବି କରୁଛି ପୁରା ଖତରନାକ ଅଛି ଏଠି। ଆମେ ରୋଡ଼ ଉପରକୁ ଯାଉଛୁ ବର୍ତ୍ତମାନ। ଓମ୍, କ'ଣ ହେଲା ତମର? ଚାଲ ଚାଲ ଚାଲ, ଗାଡ଼ି କରି ଚାଲ। ସେ ରୋଡ଼ ଉପରେ ଦେଖ। କଣ ପାଇଁ?
କିଏ ତ ମତେ ପେଲିଲା, କାନୁ ଭାଇଙ୍କର ଗୋଡ଼ ପେଲିଲା।
ମତେ ବି ପେଲିଛି।
କିଏ ତ ଅଛି ଏଇଠି।
ଏ ଆସ, ପଛୁଆ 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 ଆସ, ପଛୁଆ ଆସ। ଆ କାନୁ, ଆ। ପଳେଇଆ। ଏ ଭାଇ ଭାଇ, ଏଠି ଯିଏ ବି ଅଛ, ଆମ ପଛରେ ଦୟାକରି କେହି ଆସନି।
ଆମେ କାହାକୁ କ୍ଷତି ପହଞ୍ଚିବାକୁ ଆସିନୁ।
ଆମର ଭୁଲ ହେଇଯାଇଛି ତମ ଜାଗାକୁ ଆସିକି।
ଆମେ ଯାଉଛୁ ଏବେ।
ଆମେ ଏଠୁ ଯାଉଛୁ। ଯିଏ ବି ଅଛ ତମେ ରୁହ ଭଲରେ। ଦାଦି ଆସ, ଏଠି ଆସ। ଚାଲ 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 ଚାଲ, ରୋଡ଼ ଚାଲ।
ସେମାନେ ସିଆଡ଼େ ତ ଗଲେ କାହିଁ?
ମାନେ ଆପଣ ଦେଖିପାରୁଥିବେ ରୋଡ଼ କେତେ ଭୟାନକ। ମାନେ କେହି ଏପଟେ କେହି ଯିବା ଆସିବା ହିଁ ନାହିଁ ଟୋଟାଲ। ଏକର ଲଗେଇକି ଏକର ଯାକେ କେହି ଯିବା ଆସିବା ନାହିଁ ରୋଡ଼ରେ।
ଏଇଠି ଦେଖୁନ ବାଟ।
ଏଇଟା ଜଙ୍ଗଲ ବାଟ ଅଛି।
ଏ ଭାଇ, ଏଇଟା କେମିତିଆ ଗଛ ଦେଖୁଛୁ ସବୁ, କେମିତିଆ ବାଟ ଏଇ?
ପୁରା ସାଇଜ ହେଇକି ରହିଛି ପୁରା ଜଙ୍ଗଲ। ଯଦି ଏଇଟା କ'ଣଟା? ଏଇ ଜୁମ୍ କଲୁ ମାନୁ, ଧଇଲୁ ଫୋନ୍ ଧଇଲୁ।
କୋଉଟା?
କଣଟା ଭାବି?
ଏ ସେ ଘର ଉପରେ, ଘର ଉପରେ କି ଅନେଇଥିଲା ଗୋଟେ।
ସେଇଟା କଣଟା?
କୋଉଟା କହିଲୁ?
ସେଇଟା।
କୋଉଟା?
ଟିକେ ନାକୁ ଦେଖିଲ, ଟିକେ ଜୁମ୍ କରି ଦେଖିଲ ସେଇଠି।
କୋଉଟା?
ଏଇ ସେଇ ଯୋଉ ହ୍ୱାଇଟ୍ କଲରଟା।
ଲାଇଟ୍ ତ।
କ'ଣ କରିବା ଆମେ? ଏଠି ରହିବା ନା ପଳେଇବା?
ନା।
ଇଏ ବର୍ତ୍ତମାନ ଯାହା ହେଲାଣି।
ମୁଁ ଗୋଟେ ଥର କହୁଛି, ସେଇ ଯାଇ ଟିକେ ଆଗରେ ଯାଇକି ଟିକେ ବାଟ ଯୋଉ ଅଛି, ସେ ଦେଖିକି ଆସିବା।
ନାଇଁ, ବର୍ତ୍ତମାନ ନା ପେଲିଲା ନା।
ନାଇଁ, କାନୁଙ୍କର ଯୋଉ ଗୁଡ ଆନି ମତେ ପେଲିଲେ, ତମ ଦେହ ପରେ ମୁଁ ଆଇଲି।
ପଛକୁ ଆଉ ଯାଆନ୍ତିନି।
ନାଇଁ, ପଛକୁ ଯିବାର ନାହିଁ ଆଉ।
ଯାହା ହେଇଛି ଗୋଟେ ବାଟ ପଛକୁ।
ମୋ ଗୋଡ଼ ଭାବୁଛି ମୋର ପଶି ଯାଇଛି କଣ୍ଟା ଫଣ୍ଟା କଣ ମାନେ ଭାରି ଟାଣ କାଟୁଛି ମତେ ଆଜ୍ଞା।
ଦେଖ ନା, ମୁଁ ଆଉ ମତେ କୁହନି, ମତେ କୁହନି, ମୁଁ ବହୁତ ହେଇଗଲା। ମୋ ଗୋଡ଼ କିଏ ଭିଡ଼ି ନେଲା।
ମାନେ ତୁ ମୋରି ଉପରେ ପଇଲୁ, ମତେ ଧରିଲାଠୁ ବଞ୍ଚି, ନହେଲେ ପଡ଼ିଥାନ୍ତୁ ମୁହଁ ମାଡ଼ି ହେଇକି। ଲାଇଟ୍ ଫାଇଟ୍ ସହ କ୍ୟାମେରା ସହ ଦେଇଥାନ୍ତା। ମାନେ
ଇଏ ବାଟ ଭାରି ଡେଞ୍ଜର। ହଁ।
ବହୁତ ଡେଞ୍ଜର ଅଛି।
ଟିକେ ଯିବା କି ସେଇଆଡ଼େ?
ଇଏ ବାଟରେ
ଯାଆନ୍ତେ ଖାଲି।
ନାଇଁ।
ଟିକେ ଆଗରେ ଦେଖା କରିକି ଆସିବା।
ନାଇଁ ନାଇଁ, ହେଇ।
ଭାଇ।
ଏ ଭାଇ, ଏ ଭାଇ।
ସେ ବୁଦ୍ଧାର କଣ ଗୋଟେ।
ମାନେ ସେ ପିଲା ଯାହା କହୁଥିଲେ ଠିକ୍ କହୁଥିଲେ। ବାଟରେ ସିଏ ମାନେ ସିଏ ଆଗରୁ ମାଗୁଛି, ସେ ଆଗରୁ ସେ ମାନେ ଯୋଉ ଜଙ୍ଗଲଟା ଅଛି, ବୁଝିଲ କି କାହ୍ନା ଭାଇ? ନା ଏକରେ ଏକରେ ନା ଏକରେ। ମୁଁ ଜାଣିଛି ଲୋକ ଏଇ ବାଟ ଆସନ୍ତି ନା ସନ୍ଧ୍ୟାବେଳେ।
ଏଇଠି ଆଉ ଇଆଡ଼େ ଯିବାକୁ ମାଗି।
ନାଇଁ, ସେ କହିଲେ ଘର ନା, ସେ ଘର କହିଥିଲେ ନା, ସେ ଘର ଯାକେ ମାଗୁଛି। ଆମର ଗୋଟେ ଘର ଅଛି ଆଗେ, ସେଇ ଯାଇ ମାଗେ ଲିଫ୍ଟ। କ'ଣ କରିବା?
ମତେ କାହିଁ ଯିବା ହାରି ଆଉ।
ଆଜି ଯିବା ଭାରି।
ତ କ'ଣ ହେଲା କହିଲୁ ମାନେ?
ତମେ ଜାଣିପାରୁନ କ'ଣ ହେଲାଣି ମତେ।
ତ ମୋରି ଉପରେ ପଇଲୁ ନା?
ଧଇଲାଣି ମୋର ଉପରେ ପଇଲୁ, ମୋରି ଉପରେ ପଇଲୁ, ଧଇଲାଣି ମୋର। ମୁଁ ସେତେବେଳେ କ'ଣ କହୁଛି?
ଏଇଠି ଆସନ୍ତୁ, ଟିକେ ଦେଖିବା ଏଇଠି ଆଗରେ।
ନାଇଁ ନାଇଁ।
ଇଏ ବାଟରେ ତ ଆମେ
ନାଇଁ, ଯିବାଟା ଆମର ଭୁଲ ହବ, କାହିଁକିନା ଏମିତି ଜଙ୍ଗଲ ହେଇଛି, ହଠାତ୍ କିଛି ବି ହେଇପାରେ। ଆମର ହଠାତ୍ କିଛି ବି ହେଇପାରେ, ଆମର କିଛି ବି ହେଇପାରେ ଜାଗା ଉପରେ। ମାନେ ଗଛ ବି ସବୁ ଦେଖୁଥିବ। ପୁରା ଭୟଙ୍କର ହେଇକି ଅଛି।
ଆସୁନୁ ଟିକେ ଆଗରେ ଚାଲିକି ଆସିବା।
ଚାଲ। ମାନେ ଏତେ ଡେଞ୍ଜର ଜାଗା ମୁଁ ଆଜି ପର୍ଯ୍ୟନ୍ତ ବି ଦେଖିନଥିଲି ଏମିତି ଜାଗା। ଆମ ଘର ବି ଏଇଠି ପାଖରେ, କିନ୍ତୁ ଏମିତି ଜାଗା ବି ମୁଁ ଦେଖିନଥିଲି କେବେ। ଏଠି କିଛି ବି ନାଇଁ ନାଇଁ।
ଇଆଡ଼େ ଆସିଲ?
ଆଉ ସିଆଡ଼େ।
ଆଉ କୋଉଟା?
ନାଇଁ, ସେଇଟା କିଏ? ସେ ଗଛ ପଛ ଗୋଟେ ଦେଖିଲ? ମୁଁ ଯୋଉଠି ଟର୍ଚ ମାରିଛି ସେଇଠି।
ଏ ଭାଇ। ଏ ଭାଇ, କିଏ ଗୋଟେ ଛିଡ଼ା ହେଇଛି।
ଏ ଦେଖ। ଏଇଠି, ଏଇଠି, ଏଇଠି।
ସ୍ପଷ୍ଟ ଦେଖାଯାଏ।
ଏ ଭାଇ।
ସେଇଦିନ ପରେ ଗୋଟେ ଠିଆ ହେଇକି ପରେ ସେମିତି ଦେଖାଯାଉଛି।
ଏ ରୁହ, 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 ସେ ହଲଉଛି, ହାତ ହଲଉଛି ନା କଣ?
ଦେଖୁନ।
ଏ ଭାଇ। ଚାଲ। ଚାଲ ଏଠୁ, ଚାଲ ଏଠୁ, ଚାଲ ଭାଇ, ଚାଲ ଏଠୁ, ଏଠୁ ଚାଲ, ଚାଲ ଭାରି ଏଠୁ। ଭାଇ ମାନେ, ବର୍ତ୍ତମାନ ଆମେ ସେ ଜାଗାରୁ ପଳେଇ ଆସିଲୁ, ଆସିକି ଗାଁରେ ପହଞ୍ଚିଛୁ। କାଲି ପୂର୍ବ ଭିଡ଼ିଓ ଯେଉଁ ଜାଗାକୁ ଯାଇଥିଲୁ, ଗାୟତ୍ରୀ କମ୍ପାନୀ, ସେ ଜାଗାରେ ଦୁଇଟା ପିଲାଙ୍କର ଆମ ଦେହ ଖରାପ ଥିଲା। ଆଜି ଯେଉଁ ପ୍ରକାର ଭୟାନକ ହେଲା, ସେ ପିଲାଙ୍କ ଦେହ ପୁରା ଖରାପ ହେଲା। ସେଠି ଆଉ ଟୋଟାଲ୍ ରହିଲୁନୁ। ବର୍ତ୍ତମାନ ଆମେ ଆସିକି ଗାଁରେ ପହଞ୍ଚିଗଲୁ। ଆଉ କାରଣ କ'ଣ କହୁଛନ୍ତି?
ଆଉ କିଛି କହିବାର ନାହିଁ।
ଟୋଟାଲି ପିଲାଙ୍କ ଦୁଇଟା ପିଲାଙ୍କ ଦେହ ପୁରାପୁରି ସିରିୟସ୍ ହେଇଯାଇଛି। ବର୍ତ୍ତମାନ ଆମେ ଭିଡ଼ିଓ ରଖୁଛୁ, ରାତି 2ଟା ହେଇଗଲାଣି। ଜୟ ଜଗନ୍ନାଥ। ଆଉ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ନୂଆ ନୂଆ ଜାଗା ପାଇଁକା ଆମ ୟୁଟ୍ୟୁବ୍ ଚ୍ୟାନେଲରେ କମେଣ୍ଟ କରନ୍ତୁ, କେଉଁ ଜାଗାକୁ ଆମେ ଯିବୁ। ଆର ୟା ପରେ ନମ୍ବର ବି ଦିଆଯିବ, ନମ୍ବର ବି କଣ୍ଟାକ୍ଟ କରିପାରିବେ।
ଆପଣ ଯୋଉ ଜାଗା ପରେ କହିବେ, ଆମେ ସେଇ ଜାଗା ପରେ ଯିବୁ।
ୟାର ପରବର୍ତ୍ତୀ ଭିଡ଼ିଓ ଯେଉଁ ଜାଗାକୁ ଯାଇଥିଲୁ ଆମେ, ଯେଉଁ ଦୁଇଟା ପିଲା ଆମ ଉପରେ ଉପସ୍ଥିତ ଥିଲେ, ଏବେ ଉପସ୍ଥିତ ନାହାନ୍ତି। ସେ ପିଲାଙ୍କ ଦେହ ଖରାପ ହେଲା, ସେଥିପାଇଁ ଆମେ ବେଶୀ ସମୟ ସେଠି ହୋଲ୍ଡ କରିପାରିଲୁନି, ପଳେଇ ଆଇଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଖୁଛି।